ଭୁଲରେ ମୃତକଙ୍କର ଏହି ତିନୋଟି ଜିନିଷ କରନ୍ତୁନି ବ୍ୟବହାର, ଭୋଗିବେ ଭାରି କ୍ଷତି। ଭଗବତ ଗୀତାରେ କୁହାଯାଇଛି ଯେ ଯିଏ ଜନ୍ମ ନେଇଛି ତାର ମୃତ୍ୟୁ ସୁନିଶ୍ଚିତ। ଜନ୍ମ ହୋଇଥିବା ପ୍ରତ୍ୟେକ ବ୍ୟକ୍ତି ଗୋଟିଏ ଦିନ ମରିବା ଉଚିତ। ଏପରି ପରିପ୍ରେକ୍ଷୀରେ ମୃତକଙ୍କ ଜିନିଷ ବ୍ୟବହାର କରିବା ଭଲ କି ନାହିଁ ଅନେକ ଜାଣନ୍ତି ନାହିଁ। କିନ୍ତୁ ଏହାକୁ ଗରୁଡ଼ ପୁରାଣରେ ବିସ୍ତୃତ ଭାବେ ବର୍ଣ୍ଣନା କରାଯାଇଛି। ଗରୁଡ଼ ପୁରାଣଙ୍କ ଅନୁଯାୟୀ ଜଣେ ବ୍ୟକ୍ତିଙ୍କ ମୃତ୍ୟୁ ପରେ ଯଦି ତାଙ୍କର କିଛି ଜିନିଷ ଅନ୍ୟମାନଙ୍କ ଦ୍ୱାରା ବ୍ୟବହାର ନ କରିବା ଭଲ, ନଚେତ ଆପଣଙ୍କୁ ଜୀବନରେ ଅନେକ ସମସ୍ୟାର ସାମ୍ନା କରିବାକୁ ପଡ଼ିବ। ତେବେ ଆସନ୍ତୁ ଜାଣିବା ସେହି ଜିନିଷଗୁଡ଼ିକ କ'ଣ। ଘଡ଼ି। ଗରୁଡ଼ ପୁରାଣ ଅନୁଯାୟୀ ପରିବାର ସଦସ୍ୟ କଦାପି ମୃତ ବ୍ୟକ୍ତିଙ୍କ ଘଣ୍ଟା ପିନ୍ଧିବା ଉଚିତ ନୁହେଁ। ବାସ୍ତବରେ ଘଣ୍ଟାଟି ମୃତ ବ୍ୟକ୍ତିଙ୍କ ଭଲ ଏବଂ ଖରାପ ସମୟର ସାକ୍ଷୀ। ଏପରି ପରିସ୍ଥିତିରେ ସେହି ଘଣ୍ଟାର ପରିଧାନକାରୀ ମଧ୍ୟରେ ଦୁଇ ପ୍ରକାର ଶକ୍ତି ପ୍ରବେଶ କରେ। ସେହି ଶକ୍ତି ତାଙ୍କ ସ୍ୱପ୍ନରେ ମଧ୍ୟ ତାଙ୍କୁ ହଇରାଣ କରିପାରେ। ଜଣେ ମୃତ ବ୍ୟକ୍ତିଙ୍କ ପୋଷାକ କେବେ ପିନ୍ଧନ୍ତୁ ନାହିଁ। ପୁରାଣରେ ଅଛି ଯେ ଜଣେ ବ୍ୟକ୍ତି ମରିବା ପରେ କେହି ତାଙ୍କ ପୋଷାକ ପିନ୍ଧିବା ଉଚିତ ନୁହେଁ। ଏହା କରିବା ଦ୍ୱାରା ବ୍ୟକ୍ତିର ଆତ୍ମା ମଧ୍ୟ ନିଜ ପ୍ରିୟ ଲୋକଙ୍କୁ ଭୁଲିପାରେ ନାହିଁ। ସେ ତାଙ୍କୁ ଅନୁସରଣ କରିବାକୁ ଚେଷ୍ଟା କରେ। ସେହି କାରଣରୁ ଅନ୍ୟମାନଙ୍କ ଜୀବନ ଦୁଃଖଦାୟକ ହୋଇଯାଏ। ମୃତକଙ୍କ ଅଳଙ୍କାର। ଯେକୌଣସି ବ୍ୟକ୍ତି ଅଳଙ୍କାର ପିନ୍ଧିବାକୁ ବହୁତ ପସନ୍ଦ କରନ୍ତି। ଅବଶ୍ୟ ଯେତେବେଳେ ସେହି ବ୍ୟକ୍ତି ମରିଯାଏ, ତାଙ୍କର ଅଳଙ୍କାରକୁ ପରିବାରର ଅନ୍ୟ ଲୋକେ ଭୁଲରେ ମଧ୍ୟ ପିନ୍ଧିବା ଉଚିତ ନୁହେଁ। ଏହା କରିବା ଦ୍ୱାରା ମୃତ ବ୍ୟକ୍ତିଙ୍କ ଆତ୍ମା ଫେରି ଆସିପାରେ। ତାଙ୍କ ପରିବାର ସଦସ୍ୟମାନେ ଭାବପ୍ରବଣତାର ଶିକାର ହୋଇପାରନ୍ତି।